ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ପୁଣି ଥରେ ମନର ସେଇ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ସନ୍ତାନ ପ୍ରାପ୍ତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସନ୍ତାନ ନିହାତି ଭାବରେ ସମସ୍ତଙ୍କ ଜୀବନରେ ସୁଖ ଭରି ଦିଅନ୍ତି। ତେବେ ସନ୍ତାନ ଯଦି ଅଯୋଗ୍ୟ ହୋଇଗଲା, ତାହେଲେ କଥା ସରିଲା। ଉତ୍ତମ ସନ୍ତାନ ସମସ୍ତଙ୍କର ଆଶା। କେମିତି ପାଇବେ ଜଣେ ଉତ୍ତମ ସନ୍ତାନ?
ବାସ୍ତବ କ୍ଷେତ୍ରରେ ଗୋଟେ ଉତ୍ତମ ସନ୍ତାନ ପାଇବା ପାଇଁ ଆମେ କ'ଣ କରିବା? ଦର୍ଶକ ବନ୍ଧୁ, ଯେତେ ବି ବିବାହ କରିଛନ୍ତି, ଯିଏ ବିବାହ କରିବା ପାଇଁ ଯାଉଛନ୍ତି କିମ୍ବା ବିବାହ କରିସାରିଲା ପରେ ସନ୍ତାନ ହେଇନି, ସମସ୍ତଙ୍କୁ ଏ କଥାଟି ରହିବ। ଯଦି ଉତ୍ତମ ସନ୍ତାନ ଚାହୁଁଛନ୍ତି, ମା ହେଉଛି ଗୋଟେ ଜମି, ବାପା ହେଉଛି ଗୋଟେ ମଞ୍ଜି। ଅର୍ଥାତ୍ ମା ହେଲା କ୍ଷେତ, ବାପା ହେଲା ବୀଜ। ଆଜ୍ଞା, ଆପଣ ଜମିଟି କିଣିଦେଲେ, ରାସ୍ତା ପାଖିଆ ଜମି କିଣିଛନ୍ତି, କିନ୍ତୁ ଉର୍ବର ନାହିଁ, କ'ଣ କରିବେ? ରାସ୍ତା ପାଖରେ କିଣିଛନ୍ତି, ଉର୍ବର ବି ନାହିଁ, ଆପଣ ଫସଲ ପକେଇଲେ ବି ସେଠି ଭଲ ଫସଲ ହେବନି। କ'ଣ କରିବାକୁ ପ୍ରଥମେ ପଡ଼ିବ? ଯେଉଁଟା ଉର୍ବର ବି ଆଣିଛନ୍ତି, କିନ୍ତୁ ସେଟା ରାସ୍ତା ପାଖରେ ଅଛି, ଆପଣ ଯାହା ପକେଇଲେ ଗାଈ ଖାଇଯାଉଛି, କ'ଣ କରିବେ? ଆମର ଶାସ୍ତ୍ରରେ କୁହାଯାଇଛି, ବିନା बुलाए जो आता है उसको हम शैतान बोलते हैं। ବିନା ଡକରାରେ ଯଦି କିଏ ଆସନ୍ତି, ଆମେ ଘର କବାଟ ବନ୍ଦ କରିସାରିଛନ୍ତି, ଘର ଭିତରୁ ଜଣେ ଏଣ୍ଟ୍ରି କଲା, କିଏ ସେ? ଚୋର ହେଇଥିବ, ଶୈତାନ ହେଇଥିବ। ଯାହାକୁ ନିମନ୍ତ୍ରଣ ଦେଇକି ଡାକିଛନ୍ତି ସିଏ କିଏ? ଅତିଥି। ବୁଝିପାରିଲେ କି ଦର୍ଶକ ବନ୍ଧୁ? ଗଛ ଆପେ ଆପେ ଉଠିଲେ ଘଞ୍ଚ ଜଙ୍ଗଲ ହେଇଯାଏ। କ'ଣ ହେବ ନା ହିଂସ୍ର ଜନ୍ତୁ ରହିବେ। ଗଛକୁ ଯଦି ପ୍ଲାନିଂ କରିକି ଲଗାଯାଏ, ସେଟା ବଗିଚା ହେଇଯାଏ, ଉଦ୍ୟାନ ହେଇଯାଏ, ସୁନ୍ଦର ସୁନ୍ଦର ଫୁଲ ମହକି ଯାଏ, ଯିଏ ଦେଖେ ନା ତା ମନକୁ ଆକର୍ଷଣ କରେ। ଦୁଇଟା କଥା, ସନ୍ତାନ ଯଦି ବିନା ପ୍ଲାନିଂରେ ଆସିଲା ତାହେଲେ ହିଂସ୍ର ଜନ୍ତୁ ରହିବେ। କେଉଁ ସମୟରେ ରହିଛି ଇଏ ଦୁଇ ଜଣ ଯାକ ଯେଉଁ ପ୍ଲାଟଫର୍ମ, ମଞ୍ଜି ଆଉ ଜମି, ଜମି ବଢ଼ିଆକିରି ତା ଦେହରେ ଖତ ପାଣି ସବୁ ଦିଆ ହେଇକିରି ସୂର୍ଯ୍ୟାଲୋକର ତପ୍ତ ତା ଭିତରେ ବାଜିଛି କି ନାହିଁ, ଭଲ ଭାବରେ ସେ କର୍ଷଣ ହେଇଛି କି ନାହିଁ, ତାପରେ ମଞ୍ଜି ପକାଇଲେ ବଢ଼ିଆ ଗଛ ହେବ। ମାନେ ତା ପୂର୍ବରୁ ପ୍ଲାଟଫର୍ମଟାକୁ ବା ଜମିଟାକୁ ବା କ୍ଷେତଟାକୁ ରେଡ଼ି କରିବାକୁ ପଡ଼ିବ। କେମିତି? କ୍ଷେତ ଯଦି ରେଡ଼ି କରିଥିବେ, ପୋକରା ଯଦି ମଞ୍ଜି ଥିବ, ମଞ୍ଜି ପୋକରା ହେବେନି। ଦୁଇଟା ଯାକ ମଞ୍ଜିର ବିଶୋଧନ ବି ଦରକାର। ତାହେଲେ କ'ଣ କରିବାକୁ ପଡ଼ିବ ନା ଆଗରୁ ଗର୍ଭାଧାନ ସଂସ୍କାର କରିବେ, ପ୍ଲାନିଂ କରିବେ ଯେ ବଗିଚାଟିଏ କରିବୁ ପ୍ରଭୁ, ଆମେ ଗୋଟେ ଉତ୍ତମ ସନ୍ତାନ ଆଣିବୁ। କ'ଣ କରାଯିବ ନା ଗର୍ଭାଧାନ ସଂସ୍କାର ଗୋଟିଏ ଅଛି। ଗର୍ଭାଧାନ ସଂସ୍କାର କରିକିରି ଆପଣ ଦୁଇ ଜଣଙ୍କର କଥାକୁ ଉପରବାଲାକୁ ଜଣେଇବେ, ଆମେ ଯେଉଁ ଜମି ଚାଷ କରିବାକୁ ଯାଉଛୁ, ଇଏ ଜମିରେ ଆମେ ଏଇଭଳି ଗୋଟିଏ ସନ୍ତାନ ଚାହୁଁଛୁ। ପ୍ଲାନିଂ କଲେ କି ଗଛ ଲଗେଇବି, ଏଠି ମନ୍ଦାର ଗଛ ଲଗେଇବି ନା ଟଗର ଗଛ ଲଗେଇବି ନା ଗୋଲାପ ଗଛ ଲଗେଇବି ନା ଏଠି ଫଳ ଗଛ ଲଗେଇବି, ମୁଁ କ'ଣ ଲଗେଇବି, ପ୍ଲାନିଂ କରିବେ। ପ୍ଲାନିଂ କରିସାରିଲା ପରେ ପୁଣି ଦେଖିବେ ନା ତିଥିବାର ସମୟର ବ୍ୟବଧାନ ଦେଖିବେ। ବର୍ଷା ସିଜିନ୍ ଆସିଲା, କେଉଁ ସମୟ ଭିତରେ ଆମେ କରିବା, କେଉଁ ସମୟରେ ରୋଇବା, କେଉଁ ସମୟରେ ବେହୁଡ଼ିବା, ୟାର କଥା ଅଛି। ତେଣୁ ଠିକ୍ ଶୁକ୍ଳ ପକ୍ଷ ଥିବ, ସେଇ ଅନୁସାରେ ସମୟର ବ୍ୟବଧାନ। ଆମେ ଯଦି ଉତ୍ତମ ସନ୍ତାନ ଚାହୁଁଛନ୍ତି, ତାହେଲେ ପ୍ରଥମ ପ୍ରହର ନୁହଁ, ଦ୍ୱିତୀୟ ପ୍ରହର ନୁହଁ, ତୃତୀୟ ପ୍ରହର ନୁହଁ, ଚତୁର୍ଥ ପ୍ରହରକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଉତ୍ତମ ସନ୍ତାନ ଆଣିବା ପାଇଁ। ତା ସହିତ ସନ୍ତାନ ରହିସାରିଲା ପରେ ବା ଗର୍ଭଧାରଣର 7 ମାସ ପରେ ଗୋଟେ ସୀମନ୍ତନୟନ ସଂସ୍କାର କରାଯାଏ। ତେଣୁ ଏ ସବୁକୁ ମିଶାଇ ସାରିଲା ପରେ ଗର୍ଭ ଉତ୍ସବ ସଂସ୍କାର ଯଦି ଆମେ 2.5ରୁ 3 ମାସ ଭିତରେ କରୁଛନ୍ତି, ଉତ୍ତମ ସନ୍ତାନ ନିଶ୍ଚିତ ଆସିବ।
ଯାହା ହଉ ମ୍ୟାଡ଼ାମ୍, ଉତ୍ତମ ସନ୍ତାନ ପାଇବାର ସୁନ୍ଦର ବାଟ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଯେଉଁ ଆଶା କରିଥିଲେ ଉତ୍ତମ ସନ୍ତାନଟିଏ ପାଇବା ପାଇଁ, ତାର ମାର୍ଗ ଆପଣମାନଙ୍କୁ ମିଳିଯାଇଥିବ। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।